Hello friends, good morning, welcome to ARK channel. Friends, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆସିଛି। ରେସିପିଟା କ'ଣ ଜାଣିଛନ୍ତି? ସେ ରେସିପିଟା ହେଉଛି କଖାରୁ ଡଙ୍କ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କଖାରୁ ଡଙ୍କର ଗୋଟେ ମଜେଦାର ରେସିପି। Let's
ଆଜି ଆମେ କଖାରୁ ଡଙ୍କରେ ଗୋଟେ ବହୁତ ଭଲ ରେସିପିଟେ ବନେଇବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କଖାରୁ ପତ୍ରକୁ, ମୁଁ ଭଲ ଭାବରେ ଗୁଣ୍ଡ କରି କାଟି ଦେଇଛି। ଆଉ ରହିଲା ଏଇଟା ମୋର ଡଙ୍କ। କଖାରୁ ଡଙ୍କକୁ ନେଇକି ଚାଲନ୍ତୁ ଆଜି ଗୋଟେ ବହୁତ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କଖାରୁ ଶାଗ ପାଇଁ ମୁଁ ଅଲରେଡ଼ି ରସୁଣ, ପିଆଜ, ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି। ଆଉ କଖାରୁ ଡଙ୍କକୁ ବି ଆମେ ଛୁଙ୍କ ଦେବା ପାଇଁ ନେଇଯାଇଛି ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା। ତ ଚାଲନ୍ତୁ ଆଜି କଖାରୁ ପତ୍ର ଆଉ ଡଙ୍କ ପତ୍ର
ମୁଁ ଭଜା ବନେଇବି, ବଟ୍ ଆଜିର ହେଉଛି ମେନ୍ ରେସିପି ହେଉଛି କଖାରୁ ଡଙ୍କ। ତ ଚାଲନ୍ତୁ, କଖାରୁ ଡଙ୍କକୁ ନେଇ ଆଜି ମୁଁ କ'ଣ ରୋଷେଇ କରୁଛି ଦେଖିବା। Let's go. ବହୁତ ଜଣ ଏଇଟାକୁ କଖାରୁ ପତ୍ର ବା ଡଙ୍କ ବୋଲି କୁହନ୍ତି, କେତେ ଜଣ ବୋଇତାଳୁ ଶାଗ ଡଙ୍କ ବି କୁହନ୍ତି, କନଫ୍ୟୁଜ୍
ଦେଖନ୍ତୁ, ମୋର ସବୁ କଖାରୁ ଡଙ୍କକୁ ମୁଁ ଏବେ ବର୍ତ୍ତମାନ ପ୍ରେସର କୁକରରେ ପକାଇ ଦେଇକି ଗୋଟେ ହୁଇସଲ୍ ଦେଇଦେଉଛି। ଆପଣ ବେଶୀ ହୁଇସଲ୍ ବି ଦେବେନି, ବହୁତ ସିଝିଗଲେ ବି ତା'ର ଟେଷ୍ଟ ଭଲ ଆସିବନି। ଅଳ୍ପ ଗୋଟେ ହୁଇସଲ୍ ଆସିଲେ ହେଇଯିବ। ତାର ସ୍ୱାଦ ଅନୁସାରେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ମୁଁ କିଛିଟା ପାଣି ଦେଇଦେଲି ଜଷ୍ଟ ସିଝିବା ପାଇଁ। ଅଳ୍ପ ଟିକେ ପାଣି ଆପଣ ଦେଇଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଅଲରେଡ଼ି ମୁଁ କଡ଼େଇ ବସାଇ ସାରିଲିଣି। କଡ଼େଇ ମୋର ଗରମ ବି ହେଇଗଲାଣି। ବର୍ତ୍ତମାନ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଦେଖନ୍ତୁ, କିଛି ଶୁଖିଲା ଲଙ୍କା ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଟିକେ ସୋରିଷ ଆଉ ଜିରା ଟିକେ ଦେଇଦେଲି। ବର୍ତ୍ତମାନ କିଛି ରସୁଣ ଦେଇଦେଲି। ଦେଖନ୍ତୁ, ରସୁଣର ଭଜା ବାସ୍ନାଟା ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ମୁଁ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ରସୁଣକୁ ଟିକେ ଭଲ ଭାବରେ ଭାଜିଦେବେ। ଯେହେତୁ ଆମର ଟିକେ ରେଡ଼ିସ୍ କଲର୍ ଟିକେ ପଳେଇ ଆସିଲେ, ମୁଁ କଞ୍ଚା ଲଙ୍କା ଦେଇଦେଲି। ଭଲ ରୂପେ ମୋର ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଭାଜି ହେଇଗଲା।
ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପେଜ। ଆପଣ ପେଜକୁ ଟିକେ ରଖିଥିବେ ଭାତ ଗାଳିବା ସମୟରେ, ସେ ପେଜକୁ ଆପଣ ଦେଇଦେବେ। ଯେହେତୁ ଆମର କଖାରୁ ଡଙ୍କଟା ଟିକେ ଟାଣୁଆ ଲାଗେ ଚୋବେଇବାକୁ, ତ ଆମେ ଟିକେ ପେଜ ଦେଇଦେବା। ପେଜ ଦେଲେ ସେଇଟା ପୁରା ନରମ ହେଇଯିବ। ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପେଜଟେ। ଆପଣ ଚାହିଁଲେ ତାକୁ ଆଉ କିଛି ବି ଘୋଳ ବି ଦେଇପାରିବେ, ଯେମିତି ଆରାରୁଟ୍ ଘୋଳିକି ସେଇଟା ବି ଦେଇପାରିବେ, କିନ୍ତୁ ପେଜଟା ଆର ଟିକେ ଅଲଗା ଟେଷ୍ଟ ଦେବ। ତ ମୁଁ ପେଜ ଟିକେ ଦେଇଦେଲି। ଦେଖନ୍ତୁ, ଆମର କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, ମୋର କଖାରୁ ଡଙ୍କ ରେସିପିଟା ଅଲରେଡ଼ି ଫୁଟିକି ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ବି ଏମିତିଆ କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋର ନୂଆ ଭ୍ୟୁଅର୍ସ ଅଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।
I'm super shy,